ବିକାଶ ପଥରେ ଆଗେଇ ଚାଲିଛି ଓଡ଼ିଶା। ଜାତୀୟ ସ୍ତରରେ ଅନେକ ସୁନାମ ଓ ପୁରସ୍କାର ପାଇଁ ନିଜର ଶ୍ରେଷ୍ଠତ୍ୱ ଜାହିର କରି ଆସିଛି ରାଜ୍ୟ। ତେବେ ବର୍ତ୍ତମାନ ବିଶ୍ୱର ସ୍କିଲ୍ କ୍ୟାପିଟାଲ ଭାବେ ରୂପାନ୍ତରିତ ହୋଇଛି ଓଡ଼ିଶା। କାର୍ନିଭାଲ 2023 ଆୟୋଜିତ ହୋଇଥିଲା। ସାରା ରାଜ୍ୟରେ ଉନ୍ନତ ତଥା ଆଧୁନିକ ବୈଷୟିକ ଓ ବୃତ୍ତିଗତ ଶିକ୍ଷା ପ୍ରଦାନ କରିବା ଲକ୍ଷ୍ୟ ନେଇ 2 ଦଶନ୍ଧିରୁ ଅଧିକ ସମୟ ଧରି ନିଷ୍ଠାର ସହ ନିଜ ଦାୟିତ୍ୱ ନିର୍ବାହ କରୁଛି ବିପିୟୁଟି। ଦେଶ ରାଜ୍ୟ ପାଇଁ ବହୁ ଟେକ୍ନୋକ୍ରାଟ ସୃଷ୍ଟି କରିଛି। ଆଜି ବିପିୟୁଟି ଟେକ୍ କାର୍ନିଭାଲ 2023 ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ସମସ୍ତଙ୍କୁ ଆଧୁନିକ ଟେକ୍ନୋଲୋଜି ସହ ଅପଡେଟ୍ ରହିବାକୁ ପଡ଼ିବ। ଏହି କାର୍ନିଭାଲ ଦ୍ୱାରା ବେଷ୍ଟ ଟ୍ୟାଲେଣ୍ଟ ବାହାରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ବିପିୟୁଟି ଓ ସିଏସ୍ଆଇଆର୍ ଆଇଏମ୍ଏମ୍ଟି ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଉପସ୍ଥିତ ଥିଲେ। ଏଥିସହ ଆଜିଠାରୁ ମାସେ ବ୍ୟାପୀ ବୈଷୟିକ କଲେଜଗୁଡ଼ିକରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେବ। ବିଜନେସ୍ ପ୍ଲାନ୍ ଓ ଉଦ୍ୟୋଗୀ ସୃଷ୍ଟି ପରି ଅନେକ ବିଷୟକୁ ନେଇ ଡିବେଟ୍ କରାଯିବାର କାର୍ଯ୍ୟକ୍ରମ ରହିଛି। ଅନଲାଇନ୍ କୋର୍ସ ଓ ସ୍କିଲ୍ କୋର୍ସ ମଧ୍ୟ ଦିଆଯିବ ବୋଲି ସୂଚନା ରହିଛି। ଏଥିସହ ଗୋଟିଏ ମେଜର ଓ ଗୋଟିଏ ମାଇନର ଇଞ୍ଜିନିୟରିଂ କୋର୍ସ ଜରିଆରେ ଛାତ୍ରଛାତ୍ରୀଙ୍କ ସ୍କିଲ୍ ବଢ଼ାଯିବ। ଏହାଦ୍ୱାରା ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଉଦ୍ୟୋଗୀ କରାଇବାକୁ ପିଲାମାନଙ୍କୁ ଟ୍ରେନିଂ ଦିଆଯିବ ବୋଲି ବିପିୟୁଟିର କୁଳପତି ପ୍ରଫେସର ଅମିୟ କୁମାର ରଥ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।